ନାଇଁ, ଭଲ ନାହିଁ ସେଗୁଡ଼ା, ଖାଲି ପଣ୍ଡାଲ କିଛି।
ଘରେ କେହି ନଥିବା ବେଳେ ଘରେ ଲାଗିଲା ନିଆଁ। ନିଆଁକୁ ଲିଭାଇବାକୁ ଯାଇ ତିନି କଲେଜ ଛାତ୍ରୀ ଗୁରୁତର। ଗୁରୁତରମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଛାତ୍ରୀମାନେ ହେଲେ କୁଲୁଡ଼ା ଶୀତଳା ଠାକୁରାଣୀ କଲେଜର +2 ଛାତ୍ରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁଲୁଡ଼ା ଗ୍ରାମର କେଦାର ସାହୁ, ଅଜୟ ସାହୁ, ସଞ୍ଜୟ ସାହୁ ତିନି ପରିବାରର ସମସ୍ତ ସଦସ୍ୟ ଧାନ କାର୍ଯ୍ୟରେ ବିଲକୁ ଯାଇଥିବା ବେଳେ ପାଖାପାଖି ଦିନ 12ଟା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ତିନି ପରିବାରର ତିନି ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ନିଆଁ ଲାଗିଥିବା ଦେଖି ଶୀତଳା ଠାକୁରାଣୀ +2 କଲେଜର 100ରୁ ଅଧିକ ଛାତ୍ରଛାତ୍ରୀ ନିଆଁ ଲିଭାଇବାକୁ ଲାଗି ପଡ଼ିଥିଲେ। ନିଆଁ ଲିଭାଇବା ସମୟରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିବା ବେଳେ ପାଞ୍ଚରୁ ଅଧିକ ଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର୍ସ ମେଡିକାଲକୁ ଆଣିଥିବା ବେଳେ ସେଠାରେ ସେମାନଙ୍କର ଚିକିତ୍ସା ହୋଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରି ନିଆଁ ଲାଗିବାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରଖିଥିଲା। ନିଆଁରେ ତିନି ପରିବାରର ନଗଦ 1 ଲକ୍ଷ ଟଙ୍କା ସମେତ 25 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।